ନ୍ୟୁଜ୍, ଦିନ 2ଟାରୁ ସମସ୍ତ ଦୋକାନ ବନ୍ଦ ରହିବ। ସାରା ରାଜ୍ୟରେ ଦିନ 2ଟାରୁ ଦୋକାନ ବନ୍ଦ ରହିବା ନେଇ ନିଷ୍ପତ୍ତି ହୋଇଛି। ମେ 3ରୁ 15 ତାରିଖ ପର୍ଯ୍ୟନ୍ତ 2ଟାରୁ ସବୁ ଦୋକାନ ବନ୍ଦ ରହିବ। ଦୋକାନ ବନ୍ଦ ରଖିବାକୁ ରାଜ୍ୟ ବ୍ୟବସାୟ ମହାସଂଘ ନିଷ୍ପତ୍ତି ନେଇଛି। ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏମତି ନିଷ୍ପତ୍ତି ନେଇଛି ମହାସଂଘ। ଏନେଇ ମହାସଂଘ ରାଜ୍ୟ ସରକାରକୁ ଅବଗତ କରିଥିବାର ସୂଚନା ଦେଇଛନ୍ତି ରାଜ୍ୟ ବ୍ୟବସାୟୀ ମହାସଂଘ ତଥା ସଂପାଦକ ସୁଧୀର ପଣ୍ଡା। ରାଜ୍ୟରେ କରୋନା ସଂକ୍ରମଣ କ୍ରମାଗତ ଭାବରେ ବଢ଼ି ଚାଲିଥିବା ବେଳେ ଶୁକ୍ରବାର ମଧ୍ୟ ରେକର୍ଡ ସଂଖ୍ୟକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାଫଳରେ ସରକାରକୁ ମଧ୍ୟ ଚିନ୍ତା କରିଦେଇଛନ୍ତି। ତେବେ ଗୁରୁବାର ସଂଖ୍ୟାରେ ସାମାନ୍ୟ ହ୍ରାସ ପାଇଥିବା ବେଳେ ଶୁକ୍ରବାର ପୁଣି ଏହା ବୃଦ୍ଧି ପାଇଛି। ଗତ 24 ଘଣ୍ଟା ରାଜ୍ୟରେ 8681 କରୋନା ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ସଂକ୍ରମଣ ଦ୍ରୁତ ଗତିରେ ବଢ଼ୁଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ଏବେ ମୁଣ୍ଡବିନ୍ଧାର କାରଣ ପାଲଟି ଯାଇଛି। ଲୋକେ ସତର୍କ ହେଉନାହାନ୍ତି। ବିନା ମାସ୍କରେ ବୁଲୁଥିବା ଏବଂ ଭିଡ଼ କରୁଥିବା ଦେଖିବାକୁ ମିଳିଛି। ଏଥିପାଇଁ ବିଏମସି ପକ୍ଷରୁ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଭୁବନେଶ୍ୱର ମାର୍କେଟ ବିଲ୍ଡିଂକୁ ସିଲ୍ କରାଯାଇଛି। ବ୍ୟବସାୟୀ ଓ ଗ୍ରାହକମାନେ ମାସ୍କ ପିନ୍ଧି ନଥିବା ଓ ସାମାଜିକ ଦୂରତା ରହୁନଥିବା ବେଳେ ଗହଳି ଲାଗୁଥିବା ଆଦି କାରଣ ବିଏମସିର ଡେପୁଟି କମିଶନର ପାଇଁ ସିଲ୍ର ଆଦେଶ ମଧ୍ୟ ଦେଇଦେଇଥିଲେ। 2 ନମ୍ବର ଖବର, ଆଗକୁ ରାଜ୍ୟ ସ୍ଥିତି କ'ଣ ହେବ କହିହେବ ନାହିଁ। କରୋନାକୁ ନେଇ ପ୍ରେସମିଟ୍ କରିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଏସିଏସ୍। କହିଲେ, କୋଭିଡ ନିୟମ ମାନିଲେ କରୋନାକୁ ଆମେ ରୋକିପାରିବା। ଦ୍ୱିତୀୟ ଲହରୀ ଏତେ ଭୟାନକ ହେବ ବୋଲି କେହି ଭାବିନଥିଲେ। ଦେଶରେ 8 ଦିନରେ ହେଲା 3.5 ଲକ୍ଷରୁ ଅଧିକ କେସ୍ ଆସୁଛି। ଏବେ ଦେଶର 80% କେସ୍ 8ଟି ଏବଂ 9ଟି ରାଜ୍ୟରୁ ଆସୁଛି। ଆଉ ସଂକ୍ରମଣରେ ଜାତୀୟ ହାରରେ ଓଡ଼ିଶାର ଭାଗ ପ୍ରାୟ 1.8% ରହିଛି ବୋଲି ଏସିଏସ୍ କହିଛନ୍ତି। ଏହା ସହ ଆଜି ସଂକ୍ରମଣରେ ସର୍ବକାଳୀନ ରେକର୍ଡ 8681 ରହିଛି। କୋଭିଡ ନିୟମ ପାଳନ କଲେ ଆମେ ଏହାକୁ ନିୟନ୍ତ୍ରଣ କରିପାରିବା ବୋଲି ସେ କହିଛନ୍ତି। କେବଳ ଏତିକି ନୁହେଁ, ବରଂ କୋଭିଡ ନିୟମ ମାନନ୍ତୁ, ମାସ୍କ ପିନ୍ଧନ୍ତୁ, ଗହଳି କରନ୍ତୁନି କି ଗହଳି ସ୍ଥାନକୁ ଯାଆନ୍ତୁ ନାହିଁ ବୋଲି ସେ ପରାମର୍ଶ ଦେଇଛନ୍ତି। ଏହା ସହ ଆମେ ରାଜ୍ୟରେ ଟେଷ୍ଟିଂ ବଢ଼ାଉଛୁ, 25,000 RT-PCR ଲକ୍ଷ୍ୟ କରାଯାଇଥିବାର ସେ ସୂଚନା ନେଇଛନ୍ତି। ପଶ୍ଚିମବଙ୍ଗ ଓ ଛତିଶଗଡ଼ ସୀମା ସିଲ୍ କରି ସଂକ୍ରମଣ ନିୟନ୍ତ୍ରଣ ଚେଷ୍ଟା କରାଯାଉଥିବା ନେଇ ମଧ୍ୟ ସୂଚନା ଦେଇଛନ୍ତି। ଦେଶର ସ୍ଥିତି କେଉଁ ଆଡ଼କୁ ଯିବ କେହି ହେଲେ ଆକଳନ କରିପାରିନାହାନ୍ତି। ତେଣୁ ଯେତେ ପଦକ୍ଷେପ ନେଲେ ବି କୋଭିଡ ଲହର ଏପର୍ଯ୍ୟନ୍ତ କମୁନାହାନ୍ତି ବୋଲି ସେ କହିଛନ୍ତି। 3 ନମ୍ବର ଖବର, ମେ 1ରେ 18ରୁ 44 ବର୍ଷ ବୟସ୍କଙ୍କୁ ମିଳି ନପାରେ ଟୀକା। ଏହା କହିଛନ୍ତି ବିଜୟ ପାଣିଗ୍ରାହୀ। କରୋନାକୁ ନେଇ ରାଜ୍ୟରେ ଏକ କରୁଣ ଚିତ୍ର ଦେଖିବାକୁ ମିଳିଛି। ଘରେ ଘରେ କରୋନା ରୋଗୀ, ଡାକ୍ତରଖାନାରେ ବେଡର ଅଭାବ, ଗୁରୁତର ରୋଗୀଙ୍କ ପାଇଁ ଅକ୍ସିଜେନର ଅଭାବ ରହୁଛି। ଏପଟେ ରାଜ୍ୟରେ ବଢ଼ି ବଢ଼ି ଚାଲିଛି କରୋନା ସଂକ୍ରମଣ। ରାଜ୍ୟରେ ଦୈନିକ 8000 ଟପିଗଲାଣି। ଦିନକରେ ଆଜି 8681 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏପରି ପରିସ୍ଥିତିରେ ଟୀକାକରଣକୁ ନେଇ ଦ୍ୱନ୍ଦ୍ୱ ମଧ୍ୟ ଦେଖାଦେଉଛି। ମେ 1 ତାରିଖରୁ 18 44 ବର୍ଷ ବୟସ୍କ ସମସ୍ତ ବ୍ୟକ୍ତିଙ୍କୁ ଟୀକାକରଣ ପାଇଁ ସରକାର ଘୋଷଣା କରିଥିଲେ। ହେଲେ ଟୀକାକରଣ ଏବେ ଦ୍ୱନ୍ଦ୍ୱ ଦେଖାଦେଇଛି। ଟୀକାକରଣ ନେଇ ପରିବାର ଲୋକ କଲ୍ୟାଣ ନିର୍ଦ୍ଦେଶକ ତଥା ବିଜୟ ପାଣିଗ୍ରାହୀ ଦ୍ୱନ୍ଦ୍ୱ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ରାଜ୍ୟରେ ଏବେ ଟୀକାର ଅଭାବ ଦେଖାଦେଇଛି। ଏପରିକି ସେକେଣ୍ଡ ଡୋଜ୍ ଦେବା ପାଇଁ ମଧ୍ୟ ରାଜ୍ୟରେ ଟୀକା ନେଇ। ସେକେଣ୍ଡ ଡୋଜ୍ ପାଇଁ 6 ଲକ୍ଷ ଦରକାର। ତେଣୁ 18ରୁ 44 ବର୍ଷ ବୟସର ବ୍ୟକ୍ତିଙ୍କୁ ଟୀକାକରଣ ନେଇ ଅନିଶ୍ଚିତତା ଦେଖାଦେଇଛି। ଡାକ୍ତର ପାଣିଗ୍ରାହୀ କହିଛନ୍ତି, ଶନିବାର ଓ ରବିବାର ସଟଡାଉନ ଥିବାରୁ ରାଜ୍ୟରେ ଟୀକାକରଣ ବନ୍ଦ ରହିବ। ସୋମବାରରୁ ପୁଣି ଆରମ୍ଭ ହେବ ବୋଲି ସେ କହିଛନ୍ତି। 4 ନମ୍ବର ଖବର, ଦୁଷ୍କର୍ମକାରୀଙ୍କୁ ପିଟି ପିଟି ମାରିଦେଲେ ଗ୍ରାମବାସୀ। ସୋର ଥାନା ଅନ୍ତର୍ଗତ ସିଙ୍ଗାଖୁଣ୍ଡା ପଞ୍ଚାୟତ କରମଞ୍ଜି ଗାଁରେ ଘଟିଛି ଏକ ନୃଶଂସ କାଣ୍ଡ। ଉକ୍ତ ଗ୍ରାମବାସୀମାନେ ଜଣେ ଦୁଷ୍କର୍ମକାରୀଙ୍କୁ ଉଲଗ୍ନ କରି ପିଟି ପିଟି ମାରି ଦେଇଥିବାର ଅଭିଯୋଗ ଆସିଛି। କରଞ୍ଜବଞ୍ଜିଆ ଗାଁର ଜଣେ ମହିଳା ପତ୍ର ଗୋଟାଇବାକୁ ଜଙ୍ଗଲକୁ ଯାଇଥିଲେ। ତାଙ୍କୁ ଏକୁଟିଆ ଦେଖି ସେହି ଅଞ୍ଚଳର ବସନ୍ତ ସିଂ ନାମକ ଏକ ଯୁବକ ଏକ ଘରକୁ ଠେଲି ନେଇ ଦୁଷ୍କର୍ମ କରିଥିଲେ। ଖବର ପାଇ ସ୍ଥାନୀୟ ଲୋକ ଘଟଣାସ୍ଥଳକୁ ପହଞ୍ଚି ମହିଳାଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଅନ୍ୟପକ୍ଷେ ଏହି ଘଟଣା ଉତ୍କ୍ଷିପ୍ତ ହୋଇ ସ୍ଥାନୀୟ ଲୋକେ ବସନ୍ତ ସିଂଙ୍କୁ ପିଟି ପିଟି ମାରି ଦେଇଛନ୍ତି। ସୋର ଥାନା ପୁଲିସ ଖବର ପାଇ ଘଟଣାସ୍ଥଳକୁ ପହଞ୍ଚି ମୃତଦେହ ଜବତ କରିଛନ୍ତି। ପୀଡ଼ିତାଙ୍କ ସ୍ୱାମୀଙ୍କୁ ଅଟକ ରଖାଯାଇଛି। ଉଭୟ ପକ୍ଷରୁ କୌଣସି ଏତଲା ହୋଇନଥିବା ସୋର ଥାନାର ଏଆଇସିସି କହିଛନ୍ତି। 5 ନମ୍ବର ଖବର, ମାନିଲେନି କଟକଣା, ସିଲ୍ ହେଲା ସହର ଏବଂ ସବୁ ହାଟର ମାର୍କେଟ କମ୍ପ୍ଲେକ୍ସ। ରାଜ୍ୟରେ ଭୟଙ୍କର ହେଲାଣି କରୋନା ସ୍ଥିତି। ଟ୍ୱିନ୍ ସିଟିରେ ଗୋଷ୍ଠୀ ସଂକ୍ରମଣ ହେବାର ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି। ଏପରି ସ୍ଥିତିରେ ବି ଲୋକ ସଚେତନତା ହେଉନାହାନ୍ତି। ହାଟ ବଜାରରେ ଭିଡ଼ କମୁନି। ସାମାଜିକ ଦୂରତା, ମାସ୍କ ପିନ୍ଧିବା ଉପରେ ଲୋକେ ଗୁରୁତ୍ୱ ଦେଉନାହାନ୍ତି। ଏପରି ସ୍ଥିତିରେ କୋଭିଡ କଟକଣା ଉଲ୍ଲଂଘନ ହେବା ପରେ ଭୁବନେଶ୍ୱର ଡମଟା ହାଟ, ଇନ୍ଦ୍ରଧନୁ ମାର୍କେଟ ମଧ୍ୟ ସିଲ୍ କରିଛି ବିଏମସି। ଆସନ୍ତା 48 ଘଣ୍ଟା ଯାଏ ବିଏମସି ପକ୍ଷରୁ ଏହି କଟକଣା ଲଗାଯାଇଛି। ଗତକାଲି ଭୁବନେଶ୍ୱର ମହାନଗର ନିଗମର ଏକ ଟିମ୍ ଡାହାଟା ହାଟ ପରିଦର୍ଶନ କରିବା ସହ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ହାଟ ସାରା ବୁଲି ସ୍ଥିତି ସମୀକ୍ଷା ପରେ ଏବେ ବିଏମସି 48 ଘଣ୍ଟା ପାଇଁ ହାଟକୁ ସିଲ୍ କରିବା ସହ ଲୋକଙ୍କୁ ସାମାଜିକ ଦୂରତା ଏବଂ କୋଭିଡ କଟକଣା ନିୟମକୁ ପାଳନ କରିବାକୁ କୁହାଯାଇଛି।
ଦୋକାନୀମାନଙ୍କୁ ମଧ୍ୟ ବିଏମସି ଟିମ୍ ତାଗିଦ କରିବା ସହ ସଚେତନତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛନ୍ତି। ସେହିଭଳି ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ବିଏମସି ଟିମ୍ ଚଢ଼ଉ କରି ଅନେକ ବ୍ୟବସାୟିକ ପ୍ରତିଷ୍ଠାନ ସବୁ ସିଲ୍ କରୁଥିବାର ଦେଖିବାକୁ ମିଳୁଛି। 6 ନମ୍ବର ଖବର, ରାଜ୍ୟରେ ମହାମାରୀ ନେଲା 14 ଜୀବନ, ନିଜ ହଜାଇ ଦେଇଛି ମହାମାରୀ। ପ୍ରତିଦିନ କରୋନାକୁ ନେଇ ଛାତି ଧରାଇଥିବା ଦେଇଥିବା ଘଟଣା ମଧ୍ୟ ସାମ୍ନାକୁ ଆସୁଛି। ପ୍ରତିଦିନ ନୂଆ ନୂଆ ରେକର୍ଡ କରୁଛି କରୋନା। ଦୈନିକ ସଂକ୍ରମଣ ପ୍ରତିଦିନ ନୂଆ ରେକର୍ଡ କରୁଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। ଗତକାଲି 12 ଜଣ କରୋନା ରୋଗୀଙ୍କ ମୃତ୍ୟୁ ଘଟିଥିବା ବେଳେ ଆଜି 14 ଜଣଙ୍କ ମୃତ୍ୟୁ ଘଟିଛି। କୋରାପୁଟ ଓ ସୁନ୍ଦରଗଡ଼ରୁ ସର୍ବାଧିକ 3ଟି ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତ 3ଟି ଲେଖାଏଁ ମୃତ୍ୟୁ ଘଟିଛି। ସେହିପରି ଖୋର୍ଦ୍ଧା ଓ ରାୟଗଡ଼ା ଜିଲ୍ଲାର 2ଟି ଲେଖାଏଁ ଏବଂ ଗଞ୍ଜାମ, କଳାହାଣ୍ଡି, ନବରଙ୍ଗପୁର ଏବଂ ସମ୍ବଲପୁର ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 4043କୁ ବୃଦ୍ଧି ପାଇଛି। ସୂଚନା ଥାଉ କି ଆଜି ରାଜ୍ୟରେ ଶୁକ୍ରବାର ମଧ୍ୟ ରେକର୍ଡ ସଂଖ୍ୟକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗୁରୁବାର ସଂଖ୍ୟାରେ ସାମାନ୍ୟ ହ୍ରାସ ପାଇଥିବା ହେଲେ ଶୁକ୍ରବାର ପୁଣି ଏହାକୁ ବୃଦ୍ଧି କରାଯାଇଛି। ଗତ 24 ଘଣ୍ଟାରେ ରାଜ୍ୟରେ 8681 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜି ବି ତାଲିକାର ଉପରେ ରହିଛି ଖୋର୍ଦ୍ଧା। 7 ନମ୍ବର ଖବର, କୋଭିଡ ଟେଷ୍ଟିଂ ପ୍ରକ୍ରିୟା ବ୍ୟବସ୍ଥାପିତ କରିବାକୁ ରାଜ୍ୟ ସରକାରଙ୍କ କଡ଼ା ନିର୍ଦ୍ଦେଶ। କୋଭିଡ ଟେଷ୍ଟିଂ ପ୍ରକ୍ରିୟା ବ୍ୟବସ୍ଥାପିତ କରିବା ପାଇଁ ରାଜ୍ୟ ସରକାର କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ସବୁ ଜିଲ୍ଲାପାଳ ଓ ଏସଡିଏମ୍ଙ୍କୁ ଚିଠି ଲେଖିଛନ୍ତି। ନିର୍ଦ୍ଦେଶ ଦେଲେ ସ୍ୱାସ୍ଥ୍ୟ ବିଭାଗର ଏସିଏସ୍। ଏଥିରେ ଉଲ୍ଲେଖ କରାଯାଇଛି, ଟେଷ୍ଟିଂ ସେଣ୍ଟରରେ ସାମ୍ପ୍ରତିକ ସଂଗ୍ରହଣ କରୁଥିବା ବେଳେ ସାମାଜିକ ଦୂରତା ବାଞ୍ଛନୀୟ। ରିପୋର୍ଟ ଆସିବା ଯାଏଁ ସାମ୍ପୁଲ ଦେଇଥିବା ଲୋକଙ୍କୁ କ୍ୱାରେଣ୍ଟାଇନରେ ରହିବାକୁ ହେବ। ଏନେଇ ମଧ୍ୟ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଯେଉଁଦିନ ଆରଟିପିସିଆର ସାମ୍ପୁଲ ଗ୍ରହଣ ହେବ, ସେଦିନ ଲ୍ୟାବକୁ ପଠାଇବାକୁ ମଧ୍ୟ କୁହାଯାଉଛି। ସେହିପରି ସାମ୍ପୁଲ ଦେଉଥିବା ଲୋକଙ୍କୁ ରିଜଲ୍ଟ ଯଥାଶୀଘ୍ର ଜଣାଇବା ଏବଂ ପଜିଟିଭ ଚିହ୍ନଟ ଆସିଥିବା ଲୋକଙ୍କୁ ତୁରନ୍ତ ଆଇସୋଲେସନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା ପ୍ରଦୀପ ଜେନା। ଅନ୍ୟପଟେ ରାଜ୍ୟରେ ଟିକା ସରିବାକୁ ବସିଥିବା ବେଳେ ଦୁଇ ଟିକା ଉତ୍ପାଦକ କମ୍ପାନୀକୁ ଚିଠି ଲେଖିଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଟିକାର ଆବଶ୍ୟକତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିବା କଥା ଚିଠିରେ କୁହାଯାଉଛି। ସେରମ ଇନଷ୍ଟିଚ୍ୟୁଟ୍ ଓ ଭାରତ ବାୟୋଟେକକୁ ସ୍ୱାସ୍ଥ୍ୟ ବିଭାଗ ଏସିଏସ୍ ଏହି ଚିଠି ଲେଖିଛନ୍ତି। କେଉଁ ପର୍ଯ୍ୟାୟରେ କେତେ ଟିକା ଦରକାର, ସେ ନେଇ ମଧ୍ୟ ଚିଠିରେ ଦର୍ଶାଯାଇଛି। 8 ନମ୍ବର ଖବର, ଏନକାଉଣ୍ଟର କଲା କମିଶନରେଟ୍ ଓ ପୁଲିସ। ପୁଲିସ ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ତଥା ଶେଖ ବାବୁଲ ଆହତ ହୋଇଛନ୍ତି। କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ କରିଛି ଆକ୍ରାନ୍ତ। ସୂଚନାଯୋଗ୍ୟ, ବାବୁଲର ବାଲ ଗୋଦାମରେ ଗୁଲି ବାଜିଛି ଏବଂ ପୁଲିସ ଗୁଳି ଆହତ ହୋଇ ଏସସିବି ମେଡିକାଲରେ ଭର୍ତ୍ତି ହୋଇଛି। ବାବୁ ନାଁରେ କଟକର ବିଭିନ୍ନ ଥାନାରେ 21ଟି ମାମଲା ରହିଛି। ତେବେ ଅପରାଧ କମାଇବାକୁ ଏହି ଏନକାଉଣ୍ଟର ହୋଇଥିବା କୁହାଯାଉଛି। ଗୁଲି ବିନିମୟରେ ଦୁଇ ଜଣ ପୁଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ଦରଗା ବଜାର ଥାନା ଆଇଆଇସି ଏବଂ ସୋଶାଲ କାର୍ଡର ଜଣେ ହାବିଲଦାର ଆହତ ହୋଇଥିବାର ସୂଚନା ମଧ୍ୟ ମିଳିଛି। ବାବୁ ନିକଟରୁ ଏକ ବନ୍ଧୁକ ଏବଂ 2 ରାଉଣ୍ଡ ଗୁଲି ଓ ଗୋଟିଏ ବାଇକ୍ ଜବତ ହୋଇଛି। ଦୁର୍ଦ୍ଦାନ୍ତ ଅପରାଧୀ ସକିଲର ସହଯୋଗୀ ଶେଖ ବାବୁ ପୂର୍ବରୁ ଥରେ ମଧ୍ୟ ପୁଲିସର ଏନକାଉଣ୍ଟରରେ ଆହତ ହୋଇଥିଲା ବୋଲି ଜଣାପଡ଼ିଛି। 9 ନମ୍ବର ଖବର, ନିୟମ ନ ମାନିଲେ ଲାଗୁ ହେବ ସଟଡାଉନ ଏବଂ ଲକଡାଉନ। ରାଜ୍ୟରେ ଦିନକୁ ଦିନ ଗମ୍ଭୀର ହେଉଛି କରୋନା ସ୍ଥିତି। କେତେବେଳେ ସଂକ୍ରମଣ ତ କେତେବେଳେ ବଢୁଛି ମୃତ୍ୟୁ ସଂଖ୍ୟା। ରାଜ୍ୟବାସୀଙ୍କ ପାଇଁ ମହାମାରୀ ଦୈନିକ ସତର୍କ ଘଣ୍ଟି ବଜାଉଥିବା ବେଳେ କିଛି ଲୋକ ଏବେ ବି ବେଫିକର ଓ ବେପାର ଅଛନ୍ତି। ଏପରି ହେଲେ ଅନିର୍ଦ୍ଦିଷ୍ଟ ଅଞ୍ଚଳ ଲକଡାଉନ ବା ସଟଡାଉନ ଭଳି କଟକଣା ଜାରି ହୋଇପାରେ ବୋଲି ଚେତାଇ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେପଟେ ଚଳିତ ମାସରେ ଶୃଙ୍ଖଳା ଭାଙ୍ଗିଥିବା କିଛି ଅମାନିଆଙ୍କ ତଥ୍ୟ ରଖି ଲୋକଙ୍କୁ ସତର୍କ ଓ ସଚେତନ ହେବାକୁ ଅପିଲ କରିଛନ୍ତି ପୁଲିସ ଡିଜିପି। କରୋନା ପାଇଁ ଘନ ଘନ ସଚେତନତା ଚାଲିଛି, ଏପଟେ କିନ୍ତୁ ନିୟମକୁ ସିଧା ଫୁ କରୁଛନ୍ତି କିଛି ଲୋକ। ଏମିତି ଦୃଶ୍ୟ କିଛି ଉପାନ୍ତ ଅଞ୍ଚଳ ନୁହେଁ, ଖୋଦ୍ ରାଜଧାନୀର ମାର୍କେଟ ବିଲ୍ଡିଂ ଏରିଆରେ ଦେଖିବାକୁ ମିଳିଛି। ଭୁବନେଶ୍ୱରର କରୋନା ଏବେ ଗୋଷ୍ଠୀ ସଂକ୍ରମଣ ଆଡ଼କୁ ମୁହାଁଉଛି। ହେଲେ ତାପରେ ବି ଲୋକେ ବେପାର ଓ ଉଭୟ ବେଫିକର ରହୁଛନ୍ତି। ଉଭୟ ବ୍ୟବସାୟ ଓ ଗ୍ରାହକ କେହି ବି କୋଭିଡ ଗାଇଡଲାଇନ ଖାତିର କରୁନଥିବାରୁ ଗତକାଲି ପୁରା ମାର୍କେଟ ବିଲ୍ଡିଂକୁ 48 ଘଣ୍ଟା ପାଇଁ ସିଲ୍ କରିଦେଇଛି ବିଏମସି। 10 ନମ୍ବର ଖବର, ମୋଦିଙ୍କୁ ଜିନପିଙ୍ଗଙ୍କ ପତ୍ର ପରେ କରୋନା ପରିସ୍ଥିତି ନେଇ ଜୟଶଙ୍କର ସହ ଟେଲିଫୋନରେ କଥା ହେଲେ ଚୀନର ବୈଦେଶିକ ମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚୀନ ରାଷ୍ଟ୍ରପତି ତଥା ସି ଜିନପିଙ୍ଗ ପତ୍ର ପରେ ଏବେ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି ଶୁକ୍ରବାର ଭାରତର ବୈଦେଶିକ ମନ୍ତ୍ରୀ ତଥା ଏସ୍ ଜୟଶଙ୍କରଙ୍କ ସହିତ ଟେଲିଫୋନରେ କଥା ହୋଇଛନ୍ତି। ବୈଦେଶିକ ମନ୍ତ୍ରୀ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ଏହାର ସୂଚନା ଦେଇଛନ୍ତି। ଆଲୋଚନାରେ ଚୀନ ବୈଦେଶିକ ମନ୍ତ୍ରୀ ଭାରତରେ କୋଭିଡ-19 ଯୋଗୁଁ ଉପୁଜିଥିବା ପରିସ୍ଥିତି ଲାଗି ଗଭୀର ସହାନୁଭୂତି ଜ୍ଞାପନ କରିଛନ୍ତି। କଥାବାର୍ତ୍ତାରେ ସାର୍ବଜନିକ ସ୍ୱାସ୍ଥ୍ୟ ଲାଗି ଉପୁଜିଥିବା ସଙ୍କଟରେ ପାରିବାରିକ ସହଯୋଗର ପ୍ରତିଶ୍ରୁତି ଦେଇଛନ୍ତି। ଏହା ସହ ଯୋଗାଣ ଶୃଙ୍ଖଳା ଅପବ୍ୟୟ ଲଗିବା ଲାଗି ବିମାନ କ୍ଷେତ୍ରକୁ ଉନ୍ମୁକ୍ତ ରଖିବା ପାଇଁ ପରାମର୍ଶ ଦେଇଛନ୍ତି। ଏହାର ଜବାବରେ ନିର୍ଦ୍ଦିଷ୍ଟ ପରିସ୍ଥିତିରେ ଭାରତ ବିମାନ ସେବା ଉନ୍ମୁକ୍ତ କରିବ ବୋଲି ଜୟଶଙ୍କର ଚୀନ ପ୍ରତିରକ୍ଷା ବିଭାଗକୁ କହିଛନ୍ତି। ଏହି କଥାବାର୍ତ୍ତାର କାଳରେ ସୀମା ସମ୍ପର୍କରେ ଦୁଇ ନେତା ମଧ୍ୟ ଆଲୋଚନା କରିଛନ୍ତି। ସେମାନେ ମସ୍କୋ ରାଜିନାମା ଲାଗୁ କରିବା ଏବଂ ପୂର୍ବ ଲଦାଖରେ ଶାନ୍ତି ସ୍ଥାପନ ନିମନ୍ତେ ବାସ୍ତବ ନିୟନ୍ତ୍ରଣ ରେଖାର ଉଭୟ ପାର୍ଶ୍ୱରେ ସେନା ପ୍ରତ୍ୟାହାର ଶେଷ କରିବା ପାଇଁ କଥା ହୋଇଛନ୍ତି। ତେବେ ଏନେଇ ଆଲୋଚନା ଜାରି ରହିଥିବାରୁ ସେମାନେ ସହମତ ମଧ୍ୟ ପ୍ରକାଶ କରିଛନ୍ତି। 11 ନମ୍ବର ଖବର, ଭାରତରେ ମହାମାରୀ ଯୋଗୁଁ କର୍ମସ୍ଥାନକୁ ନେଇ ଚିନ୍ତିତ 92% କର୍ମଜୀବୀ।
ପ୍ରତିଷ୍ଠାନ ପିପୁଲ ଆଟ୍ ୱାର୍କ 2021ର ଗ୍ଲୋବାଲ ୱାର୍କ ଭ୍ୟାଲ୍ୟୁଜ୍ ରିପୋର୍ଟ ଅନୁସାରେ କୋଭିଡ-19 ମହାମାରୀ ତୃତୀୟ ଲହରୀ ଏବେ ଭାରତର କର୍ମଜୀବୀଙ୍କ ମଧ୍ୟରେ ନିଯୁକ୍ତି ସୁରକ୍ଷାକୁ ନେଇ ଆତଙ୍କ ସୃଷ୍ଟି କରିଛି। ପ୍ରାୟ 92% ଏବେ ସେମାନଙ୍କ ଆର୍ଥିକ ଅଥବା ନିଯୁକ୍ତି ସୁରକ୍ଷାକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି। ତେବେ ସର୍ବେକ୍ଷଣ ଅନୁଯାୟୀ ଲୋକଙ୍କ ଭାବନା ଏବେ ବି ସକାରାତ୍ମକ ରହିଛି। ସେମାନେ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ରୋଜଗାରକୁ ନେଇ ଆଶାବାଦୀ ଥିବା କହିଛନ୍ତି। ଏପରି ଡିଜିପି ଗତ ବର୍ଷ ନଭେମ୍ବର 17 ଡିସେମ୍ବର 11 ତାରିଖ ମଧ୍ୟରେ ବିଶ୍ୱର 17ଟି ଦେଶରେ 32,441 ଜଣ କର୍ମଜୀବୀଙ୍କୁ ନେଇ କରୋନାରେ ରୋଜଗାର ସୁରକ୍ଷା ସର୍ଭେ କରିଥିଲେ। ତେବେ ଏଥିରେ ଅଂଶଗ୍ରହଣ କରିଥିବା 88% ବୃତ୍ତିଗତ ପ୍ରଭାବିତ ହୋଇଥିଲେ। ଅଧିକାଂଶକାରୀଙ୍କ ମଧ୍ୟରେ 50% ନିଯୁକ୍ତି ହରାଇଥିଲେ ଅଥବା କର୍ମସ୍ଥାନ ଅନାସ୍ଥା ଭାବରେ ଦୂର କରିଥିଲେ। ସେହିପରି 30% ବେତନ ହ୍ରାସର ସମ୍ମୁଖୀନ ହୋଇଥିବା ବେଳେ 25%ଙ୍କ ଘଣ୍ଟାକ୍ରମ ମଧ୍ୟ କ୍ରମକ୍ରମ ହୋଇଯାଇଥିଲା। 12 ନମ୍ବର ଖବର, କରୋନାରେ ଦେଶ ଲାଗି ସଙ୍କଟମୋଚନ ସାଜିଛି ଓଡ଼ିଶା ସରକାର। 8 ଦିନରେ ସାରା ଭାରତକୁ ପଠାଇଲେ 2897 ମେଟ୍ରିକ୍ ଟନ୍ ଅକ୍ସିଜେନ୍। କରୋନା ଭାଇରସ ମହାମାରୀର ଦ୍ୱିତୀୟ ଲହର ସାରା ଦେଶକୁ ଗୁରୁତର ପ୍ରଭାବ କରୁଛି। ଏଥିରେ ଅନେକ ରାଜ୍ୟରେ ଅକ୍ସିଜେନ ଅଭାବ ସଂକ୍ରମିତଙ୍କ ଲାଗି ଘାତକ ପାଲଟିଛି। ତେବେ ଦେଶରେ ଉପୁଜିଥିବା ପରିସ୍ଥିତିରେ ଓଡ଼ିଶା ସରକାର ସଙ୍କଟମୋଚକ ଭାବେ ଉଭା ହୋଇଛନ୍ତି। ଗତ 8 ଦିନ ରାଜ୍ୟ ସରକାର ଦେଶର ବିଭିନ୍ନ ରାଜ୍ୟକୁ 2888 ମେଟ୍ରିକ୍ ଟନ୍ ଅକ୍ସିଜେନ ପଠାଇଥିଲେ। ଓଡ଼ିଶା ରାଉରକେଲା, ଯାଜପୁର, ଢେଙ୍କାନାଳ, ଅନୁଗୁଳରୁ ପ୍ରାୟ 2888 ମେଟ୍ରିକ୍ ଟନ୍ ମେଡିକାଲ ଅକ୍ସିଜେନ ପରିବହନ କରୁଥିବା ବେଳେ 188 ଟ୍ୟାଙ୍କର ଏବଂ କଣ୍ଟେନର ବିଭିନ୍ନ ରାଜ୍ୟକୁ ପଠାଯାଇଛି। ଏଥିରେ ଅନୁଗୁଳ ଜିଲ୍ଲାର ବିଭିନ୍ନ ଉଦ୍ୟୋଗରୁ 21ଟି ଟ୍ୟାଙ୍କରରେ 342 ମେଟ୍ରିକ୍ ଟନ୍ ଅକ୍ସିଜେନ ପଠାଯାଇଥିବା ବେଳେ ଯାଜପୁର ଜିଲ୍ଲାରୁ 43 ତଥା 8800 ମେଟ୍ରିକ୍ ଟନ୍ ଅକ୍ସିଜେନ ପଠାଯାଇଛି। ଓଡ଼ିଶାରୁ ଆନ୍ଧ୍ରପ୍ରଦେଶକୁ 50ଟି ଟ୍ୟାଙ୍କରରେ 1035 ମେଟ୍ରିକ୍ ଟନ୍ ଅକ୍ସିଜେନ ପଠାଯାଇଥିବା ବେଳେ ତେଲେଙ୍ଗାନାକୁ 41ଟି ଟ୍ୟାଙ୍କରରେ 7002 ମେଟ୍ରିକ୍ ଟନ୍ ଓ ହରିୟାଣାକୁ 13 ଟ୍ୟାଙ୍କରରେ 288 ମେଟ୍ରିକ୍ ଟନ୍ ଓ ମଧ୍ୟପ୍ରଦେଶକୁ 20ଟି, ୟୁପିକୁ 13ଟି ଏବଂ ଛତିଶଗଡ଼କୁ 8ଟି ଓ ମହାରାଷ୍ଟ୍ରକୁ 6ଟି ଏବଂ ତାମିଲନାଡୁକୁ 3ଟି ଟ୍ୟାଙ୍କର ହସ୍ପିଟାଲକୁ ଅକ୍ସିଜେନ ମଧ୍ୟ ପଠାଯାଇଛି ବୋଲି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ାକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ଟିପ୍ପଣୀ ଦିଅନ୍ତୁ। ଧନ୍ୟବାଦ। ପୁଣି ଥରେ ଦେଖା ସାକ୍ଷାତ ହେବା ପରବର୍ତ୍ତୀ ଭିଡ଼ିଓରେ।